ଯେଉଁ ପୁଅ ନାଁରେ ତୁ କରିଛୁ, ସେ ପୁଅଟା ମୋତେ ସିମ୍ ମାଗୁଥିଲା ଆଜି 15 ଦିନ ହେଲାଣି। ମୁଁ କହିଲି ସେ ଗଲାଣି ତ 15 ଦିନ ହେଲାଣି ନା। ନା, ସେ ସିମ୍ ମାଗୁଥିଲା ମୋତେ, ମୁଁ ତାକୁ ମନା କଲି। ମୁଁ କହିଲି ସେଇଆ ତାହେଲେ ବୋଧେ 2ଟା ସିମ୍ ପକେଇକି ଆଉ ଗୋଟେ ସିମ୍ ବୋଧେ ଖେଳ ଚାଲିଛି ତାର, ଆଉ ତା ମାଇକିନା ସହିତ ହଉ କି ତାର ସାଙ୍ଗସାଥି ହଉ, ସେ ସେଇଥିପାଇଁ ବୋଧେ ଚାଲିଛି। ଆଉ ଥିଲା ଭଲ ପାଇବା ଥିଲା, ତଥାପି ଭୁଲ ଭାଲ ମାଗିଲି, ସବୁ କଲି, ଯାହା ମୋର ଭୁଲ ଭାଲ ହେଇଛି ମୋତେ କ୍ଷମା କରିଦିଅ, ପଳେଇ ଆସ। ତଥାପି ଆଜି 4 ଦିନ ହେଲାଣି ମୋ ଭିଡ଼ିଓ ହାଇରାଲ ହେଇକି ଭାଷା ଭାଷା ଶୁଣିଲେନି, ତଥାପି ତା ମନ ପରିବର୍ତ୍ତନ ହେଉନାହିଁ। ତଥାପି ସେ ମୋତେ ବି ଫୋନ୍ କରୁନି। ଆଉ କ'ଣ ଭଲ ପାଇବା ଦରକାର? ଏମିତି ଖଟୁଛି, ସେମିତି ଖଟିବି ସାରା ଜୀବନ। ମୋତେ ସେ ପୋଷୁ ନଥିଲା, ମୁଁ ଡରିବି। ମୁଁ ବି ଖଟୁଥିଲି, ତାକୁ ବି ସାହସ ଦେଇଥିଲି। ସେ ସାହସ ଦେଖିକି ଭଲ ମୋ ଚେତା କାଟିକି ପଳେଇଲା। ସେ ଭୋଗିବ, ଭୋଗିବ। ଏବେ ବଳ ବୟସ ଅଛି ବୋଲି ଦାଉ ଦେଖାଉଛି। ବଳ ବୟସ କମିଗଲା ପରେ, ଗୋଟେ ଝିଅ ବାହା ହେଇସାରିଲା ପରେ ସେ ସେତେବେଳେ ଜାଣିବ ଝିଅର ମହତ୍ଵ କ'ଣ। ମୁଁ ତଥାପି ଚେଷ୍ଟା ତ କରୁଛି ନା, ମିଡ଼ିଆକୁ ଗଲି, ଥାନାକୁ ଗଲି, ତ ତା ବେଳେ ବେଳେ ବି ମହିଳା କମିଶନ ବି ଯିବି। ମୋତେ ଯଦି ନ୍ୟାୟ ମିଳିଲା ଯଦି ମିଳିଲା, ନହେଲେ ସେ ଭଗବାନ ବି ନ୍ୟାୟ ଦେବ। ଆଉ ବାପା ମା ଶାଶୁ ଶ୍ୱଶୁର କାହା ଉପରେ ଆଉ ଆଶା ଭରସା ନାହିଁ କି ତା ପ୍ରତି ବି ଆଉ ନାହିଁ। ସେ ଭଗବାନ ତାର ବିଚାର ଠିକ୍ କରିବ। କିଛି ନ ଆସିଲେ ନ ଆସିବ, ମୁଁ ମୋର ଯେତିକି କାମଧନ୍ଦା କରୁଛି ମୁଁ ମୋର ସେତିକି ରହିବି। ଏବେ ବଳ ଅଛି ବୋଲି କାମଧନ୍ଦା କରିକି ଚଳିଯାଉଛି। ବଳ କମିଗଲା ପରେ ସେଇ ମାଇକିନା ଯଦି ଠିକ୍ ଥିବ, ତାକୁ ଘର ଭିତରେ ପୁରେଇବ କି ନ ପୁରେଇବ, ସେତେବେଳେ ସେ ଭଗବାନ ଦେଖିବ। ମୋ ପାଖେ ଆସିଲେ ତ ମୁଁ ତାକୁ ତଣ୍ଟିଆ ମାରିକି ବିଦା କରିବି। ତା ମାଇକିନା ଯଦି କହିବ ନାଇଁ ମୋ ଝିଅ ଆଉ ଗୋଟେ ଝିଅ ଜୀବନ ନଷ୍ଟ କରିକି ମୋ ପାଖକୁ ପଳେଇ ଆଇଲା, ଯଦି ମୋ ସ୍ୱାମୀଟା ଖୁସି ହେଇଗଲା ମୋ ପାଖକୁ ଆସିଲା, ତା ସ୍ତ୍ରୀ ପିଲା ଛୁଆ ଯଦି ଖୁସି ହେଇଯିବେ, ତାହେଲେ ତାକୁ ଆପଣେଇବେ।